ଭିଜିଲାନ୍ସ ହାତରେ ନୁଆ ପଡ଼ା ଏମ୍ଭିଆଇ ବିଜୟ କୁମାର ବେଉରିଆ ଗିରଫ। ନୂଆପଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ଗତକାଲି ବିଜୟଙ୍କ ଗାଡ଼ିରୁ 1,32,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଖୋର୍ଦ୍ଧା ମେଡିକାଲ ସାମ୍ନାରେ ଗାଡ଼ି ଅଟକାଇ ଯାଞ୍ଚ କରିଥିଲା ଭିଜିଲାନ୍ସ। ଏହି ସମୟରେ ମିଳିଥିବା ଟଙ୍କା ବାବଦକୁ ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ନୁଆ ପଡ଼ା ଏମ୍ଭିଆଇ ବିଜୟ କୁମାର ବେଉରିଆଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏହାସହ ନୂଆପଡ଼ା ସ୍ଥିତ ତାଙ୍କ ଘର, ଜଗତସିଂହପୁର ସ୍ଥିତ ପୈତୃକ ଘର, ଭୁବନେଶ୍ୱର ଷୋଳେଶ୍ୱରୀ ବିହାର ସ୍ଥିତ ଘର, ନୁଆ ପଡ଼ା ଏମ୍ଭିଆଇ ଅଫିସ ଚାମ୍ବରରେ ଏକାକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ସୂଚନା ଅନୁସାରେ ଗତକାଲି ନୁଆ ପଡ଼ା ଏମ୍ଭିଆଇ ଭିଜିଲାନ୍ସ ତାଙ୍କୁ ଧରିଥିଲା। 1,32,000 ଟଙ୍କା ନେଇ ଆସିବା ବାଟରେ ବିଜୟ ବେଉରିଆଙ୍କୁ ଧରିଥିଲା ଭିଜିଲାନ୍ସ। ନୂଆପଡ଼ାରୁ ସେ ଭୁବନେଶ୍ୱର ଆସୁଥିବା ବେଳେ ଖୋର୍ଦ୍ଧାରେ ଧରାପଡ଼ିଥିଲେ। ଧରାପଡ଼ିଥିବା ଟଙ୍କା ପିସି ଆକାରରେ ଆଦାୟ ହୋଇଥିବା ସନ୍ଦେହ କରାଯାଉଛି। ଜବତ ଟଙ୍କାର କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରିଥିଲେ ବିଜୟ ବେଉରିଆ। ଏହାପରେ ଭିଜିଲାନ୍ସ ପକ୍ଷରୁ ପାଞ୍ଚଟି ସ୍ଥାନରେ ରେଡ୍ କରାଯାଇଥିଲା। ଏବେ ବଡ଼ ଖବର ଯାହା ସୂଚନା ମିଳିଛି, ଭିଜିଲାନ୍ସ ହାତରେ ନୁଆ ପଡ଼ା ଏମ୍ଭିଆଇ ବିଜୟ କୁମାର ବେଉରିଆ ଗିରଫ। ନୂଆପଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ଗତକାଲି ବିଜୟଙ୍କ ଗାଡ଼ିରୁ 1,32,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଖୋର୍ଦ୍ଧା ମେଡିକାଲ ସାମ୍ନାରେ ଗାଡ଼ି ଅଟକାଇ ଯାଞ୍ଚ କରିଥିଲା ଭିଜିଲାନ୍ସ। ଏହି ସମୟରେ ମିଳିଥିବା ଟଙ୍କା ବାବଦକୁ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ନୁଆ ପଡ଼ା ଏମ୍ଭିଆଇ ବିଜୟ କୁମାର ବେଉରିଆଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏହାସହ ନୂଆପଡ଼ା ସ୍ଥିତ ତାଙ୍କ ଘର, ଜଗତସିଂହପୁର ସ୍ଥିତ ପୈତୃକ ଘର, ଭୁବନେଶ୍ୱର ଷୋଳେଶ୍ୱରୀ ବିହାର ସ୍ଥିତ ଘର, ନୁଆ ପଡ଼ା ଏମ୍ଭିଆଇ ଅଫିସ ଚାମ୍ବରରେ ଏକାକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ସୂଚନା ଅନୁସାରେ ଗତକାଲି ନୁଆ ପଡ଼ା ଏମ୍ଭିଆଇ ଭିଜିଲାନ୍ସ ଧରିଥିଲା। 1,32,000 ଟଙ୍କା ନେଇ ଆସିବା ବାଟରେ ବିଜୟ ବେଉରିଆଙ୍କୁ ଧରିଥିଲା ଭିଜିଲାନ୍ସ। ନୂଆପଡ଼ାରୁ ସେ ଭୁବନେଶ୍ୱର ଆସୁଥିବା ବେଳେ ଖୋର୍ଦ୍ଧାରେ ଧରାପଡ଼ିଥିଲେ। ତେବେ ଧରାପଡ଼ିଥିବା ଟଙ୍କା ପିସି ଆକାରରେ ଆଦାୟ ହୋଇଥିବା ସନ୍ଦେହ କରାଯାଉଛି। ଜବତ ଟଙ୍କାର କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରିଥିଲେ ବିଜୟ ବେଉରିଆ। ଏହାପରେ ଭିଜିଲାନ୍ସ ପକ୍ଷରୁ ପାଞ୍ଚଟି ସ୍ଥାନରେ ରେଡ୍ କରାଯାଇଥିଲା। ଇଏ ହେଉଛି ସେଇ ବଡ଼ ଖବର। ଭୁବନେଶ୍ୱର ଷୋଳେଶ୍ୱରୀ ବିହାରସ୍ଥିତ ଘର, ନୁଆ ପଡ଼ା ଏମ୍ଭିଆଇ ଚାମ୍ବରରେ ଏକାକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଆଉ 1,32,000 ଟଙ୍କା ନେଇ ଆସିବା ବାଟରେ ବିଜୟ ବେଉରିଆଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍।